ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ, ମୋର ଶୁଭ ସକାଳର ଅଭିନନ୍ଦନ। ଆଜି ଯେହେତୁ ବଡ଼ ଏକାଦଶୀ, ଆଜି ଆମେ ଯାଉଛୁ ନେମାଳ। ତ ତେଣୁକରି ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ସୁପର ଡୁପର ମୁଁ ଆପଣଙ୍କୁ ଦେଖେଇବି ନେମାଳର ଯଜ୍ଞ। ତ ଚାଲନ୍ତୁ ଯିବା। ଶ୍ରୀକାନ୍ତ ଯାଇଛନ୍ତି ପେଟ୍ରୋଲ ଟାଙ୍କି ପେଟ୍ରୋଲ ପକାଇବା ପାଇଁ। ଆମେ ଏବେ ଓମ୍ପି ତେଲ ଟାଙ୍କିରେ ଅଛୁ।
ଆମେ ଏଇଠି ଗୋଟିଏ ହୋଟେଲ ପାଖରେ ଓହ୍ଲେଇଛୁ, ଟିକେ ଟିଫିନ୍ କରିକି ଯିବୁ। ଏଠି ବିନା ପିଆଜ ରସୁଣରେ ଅଛି। ହୋଟେଲରେ ଟିକେ ଟିଫିନ୍ କରିଦେବୁ, ତାପରେ ଯିବୁ। ସକାଳୁ କିଛି ଖାଇନୁ, ପଳେଇ ଆସିଛୁ। କେତେ ସୁନ୍ଦର ଦେଖ।
ପ୍ରାଚୀ ନଈ ସେ କୂଳରେ ମାର ଘର, ମୋ ମାର ଘର। କି ସୁନ୍ଦର ବିଲ, ଏଇଭଳିଆ ଜଙ୍ଗଲ। ଯାଉଛୁ ନେମାଳ, ତାରାପୁର ପଟେ ଆସିଲୁ। ଜଙ୍ଗଲ ଏଇଠି ଏଇ ପିଲାଟା ଚଲଉଛନ୍ତି, ଏଇ ପିଲାଟା ଚଲଉଛନ୍ତି।
ବର୍ତ୍ତମାନ ଆମେ ନେମାଳ ପାଖରେ ପହଞ୍ଚିଗଲୁ ଆସିକି। ଏଠି ଦେଖନ୍ତୁ, ନେମାଳ ଗେଟ୍ ଷ୍ଟାର୍ଟିଂ ହେଇଛି। ସୁନ୍ଦର ସାଦି ମାନେ ସଂକୀର୍ତ୍ତନ ଚାଲିଛି। ଅଷ୍ଟପ୍ରହରୀ ଯେହେତୁ ଶୁଣାଯିବନି, ତେଣୁକରି ଆମେ ଏଣ୍ଟ୍ରି କଲୁ, ଗେଟ୍ ଭିତରୁ ପଶିଲୁ। ଏ ସୁନ୍ଦର ଦେଖନ୍ତୁ ସବୁ। ବହୁତ ସାଉଣ୍ଡ ହେଉଛି ସଂକୀର୍ତ୍ତନ, କିଛି ଶୁଣାଯିବନି, ତେଣୁକରି ଆପଣମାନେ ଖାଲି ଓନ୍ଲି ଦେଖିବେ ଆଉ ଶୁଣିବେ, ଆମ କଥା ଶୁଣିପାରିବେନି। ଏଇଠି ଭୋଜି ପାଇଁ କେତେ ସୁନ୍ଦର ପ୍ରିପାରେସନ୍ ହେଇଛି ଦେଖନ୍ତୁ। ଅଚ୍ୟୁତାନନ୍ଦ ପାଖରେ ଭୋଜି ପାଇଁ କେତେ ସୁନ୍ଦର ପ୍ରିପାରେସନ୍ ହେଇଛି ଏଇଠି। ଏଇଠି ସମସ୍ତେ ବସି ଖାଇବେ। ତା ଭିତରେ ଟାଇମ୍ ହେଲେ ସମସ୍ତଙ୍କୁ ଦିଆଯିବ। ଆ ଭିତରେ ଦେଖନ୍ତୁ କେତେ ବଡ଼ ପ୍ଲେସ୍ ଅଛି। ଦେଖନ୍ତୁ, ଠାକୁରଙ୍କ ପାଖରେ ଆମେ ପହଞ୍ଚିବା ହେଇଗଲେ ଅଲରେଡ଼ି। ସାଉଣ୍ଡ ବହୁତ ହେଉଛି, ଶୁଣାଯାଉନି। ଏ ଦେଖନ୍ତୁ, ସଂକୀର୍ତ୍ତନ ଚାଲିଛି ଏଇଠି। ଏଠି ଆମେ ବି ସଂକୀର୍ତ୍ତନ କରିବୁ। ସେଇଠି ତାଙ୍କର ସଂକୀର୍ତ୍ତନ ଚାଲିଛି। ଏଇଠି ଦେଖନ୍ତୁ, ଗଛରେ କିଛି ଗଛ ଫଛ ବନ୍ଧା ହେଇଛି। ଏଠି ଅଚ୍ୟୁତାନନ୍ଦଙ୍କର ପୀଠ। ତା ଭିତରକୁ ଯିବା, ଦର୍ଶନ କରିବା।
ଭୋଗ
ଚାଲନ୍ତୁ ଯିବା। ଦେଖନ୍ତୁ, ଆଜି ଅଚ୍ୟୁତାନନ୍ଦ ପାଖକୁ ପୁରା ମହାପ୍ରଭୁଙ୍କ ପାଖକୁ ପୁରା ଆଲାଉ ଅଛି। ଦେଖନ୍ତୁ, ଏଠି ମହାପ୍ରଭୁ ବସିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଯେହେତୁ ଲୋକ ଭିଡ଼ ଅଛନ୍ତି, ମୁଁ ଟିକେ ଦୂରେଇ ଯାଇଛି। ବୁଲିଗଲେ ଆପଣମାନଙ୍କୁ ଦେଖେଇବି ମୁଁ। ଆରାମରେ ଆପଣ ବହୁତ ସୁନ୍ଦର ଭାବରେ ଦେଖିପାରିବେ।
ହଁ, ସେ ଦୂରକୁ ଯାଅ। କ୍ୟାମେରା ଠିକ ଅଛି। ଯାଅ, ଠାକୁର ପାଖକୁ ଯାଅ, ଆଉ ଟିକେ ସିଆଡ଼େ ଯାଅ। ଦେଖନ୍ତୁ ଚୁବି।